ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ବର୍ଷା ପ୍ରବଳ ଜୋରରେ ହେଉଛି। କାଲି ରାତିରୁ ଏତେ ଜୋରରେ ବର୍ଷା ହେଉଛି ଯେ ଆଜି ସକାଳ 9ଟା ଯାଇକି ବି ଛାଡ଼ିବାର ନାହିଁ। ଆମ ଭାଇ ଆଉ ନାନୀ ସେ ତ ଯାଇଛନ୍ତି ଇସ୍କନକୁ, ସେ ଇସ୍କନ ମୁକ୍ତ। ସେମାନେ ଯିବା ପାଇଁ ସକାଳୁ 6ଟାରୁ ବାହାରିଲେଣି, କିନ୍ତୁ 9ଟା ହେଇଗଲା ପଛେ ଯାଇପାରିଲେନି ବର୍ଷା ସକାଶେ। ତେଣୁ ତାଙ୍କ ପାଇଁ ଅଟୋ ଡକା ହେଲା, ସେ ଅଟୋରେ ଯାଇଛନ୍ତି। ଆଉ କ'ଣ କହିବି, ସକାଳୁ ସକାଳୁ ଚା, ପକୁଡ଼ି, ପୁରୀ, ତରକାରୀ ହେଇଥିଲା, ଖାଇକି ସେ ଗଲେ। ବର୍ତ୍ତମାନ ଭାତ ବସିଛି, ଦେଖିବା। ବାପା ବୋଉ ବି ଆଜି ଆସିବେ ବୋଲି କହିଛନ୍ତି। ଆସନ୍ତୁ, ଦେଖିବା କ'ଣ ହେଉଛି, ମିଶିକି ଯିବା ବର୍ଷା ଛାଡ଼ିଲେ। ଆଉ ରାତି ଆସିକି 10ଟା ବାଜିଲାଣି, ଏବେ ଆସିକି ଘରେ ପହଞ୍ଚୁଛନ୍ତି ନାନୀ ଆଉ ଭାଇ। ପିଲାଙ୍କର ଖେଳ ଚାଲିଛି। ଭାଇକୁ ପାଇ ଧନ ଆଜି ବହୁତ ଖୁସି। କିଏ ଖେଳୁଛି?
ଚା, ପକୁଡ଼ି। ବର୍ଷା ପ୍ରବଳ।
ତୋର ତ କିଛି କାମ ନାହିଁ।
ବର୍ତ୍ତମାନ ଆମେ ଚାଲିଲୁ ଇସ୍କନ ମନ୍ଦିର ବୁଲିବାକୁ। ଏବେ ଆସି ଆମେ ପହଞ୍ଚିଲୁ ଇସ୍କନ ମନ୍ଦିର ଠାରେ। ଦେଖନ୍ତୁ, ପ୍ରବଳ ଗହଳି। ସନ୍ଧ୍ୟାବେଳେ ଆମେ ଆସି ପହଞ୍ଚିଗଲୁ। ଆସନ୍ତୁ, ଭିତରକୁ ଯିବା। ଭିତରେ ଦେଖନ୍ତୁ କେତେ ସଜାସଜି ହେଇଛି। ଏବେ ସନ୍ଧ୍ୟା ଆଳତି ହେବ, ଭିତରେ ଦର୍ଶନ କରିବା ଚାଲନ୍ତୁ।
ଡଙ୍ଗା ଏଇଠି ଗୋଟେ ଲୋକଟେ ନୌକାରେ ବୁଲୁଛି। କେତେ ପାଣି ଦେଖିଲୁ, ଅଳ୍ପ ପାଣି ଅଛି। ଭାଇ ଆସିଲେ ଭାଇ। ଭିତରେ ଥିଲ? ଷ୍ଟେଜ ପ୍ରୋଗ୍ରାମ ହବ ସନ୍ଧ୍ୟାବେଳେ। ନୌକା ବିମାନରେ ଯାତ୍ରା କରିବେ ପ୍ରଭୁ। ଦେଖିରେ ପୁଅ, ଦେଖିରେ ପୁଅ, ଡଙ୍ଗା କାଇଁ ଦେଖିଲୁ? କେମିତି ଡଙ୍ଗା ଅଛି। ସେଇଟା ଅଳିଆ ବାହାର କରୁଛନ୍ତି ତା ଭିତରୁ ଡଙ୍ଗା।
ସେ ଦିଥର ଶୋଇଲାଣି, ପୁଅଟା ସକାଳୁ ଶୋଇଲା, ପୁଣି ଏଇନା ଶୋଇଲା।
ଭାଇ, ତୁ ନାଚୁଛୁ? ନାଚେ।
ନାଚ କଥା ତୋର ହେଇଯିବ।
ନାଚ ଗୋଟେ।
ୟୁଟ୍ୟୁବ ଚ୍ୟାନେଲରେ ବାହାରିବ।
ଦେଖି ନାଚୁନୁ।
ହାତ ଟେକିକି ନାଚ। ହଁ, ଏଇଠି ହରେ କୃଷ୍ଣ କହିକି ନାଚ କର।
ଦେଖି, ହରେ କୃଷ୍ଣ କହିଲୁ। ଦେଖି, ନାଚ କରେ।
କର, ଦେଖି କର।
ଦେଖି।
ହଁ, ଏମିତି ଚାଲ। ତୁ କଲେ ସେ ଦେଖିକି କରିବ।
ନେ।
କରୁନୁ, ତୁ କଲେ ସେ କରିବ।
ନାଚୁନି, ଯାଉନୁ।
ତୁ କଲେ ସେ
ନାଚ ନାଚ, ନାଚିବା। ହଁ, ତମେ ନାଚ। କିଏ ବନ୍ଦ କରିଛି? ହାତ ବନ୍ଦ କରିଦେଇଛୁ ତୁ।
ହାତ ଉପରକୁ ଟେକି ଦିଅ।
ଦେଖି।
ହେଲେ ସେ ରହିଯିବ।
ହଁ, ହାତ ଉପରକୁ ଟେକି ଦଉଛି ସେ। ହଁ, ନାଚ କର। ହାତଟା ସେ ଭିଡୁଛି ସେ ହାତକୁ।
ଫୋନ କଲାନି।
ହଁ, ନାଚ କର।
ଷ୍ଟେଜରେ ହବ। ପଡ଼ିବ, ପଡ଼ିବ ପୁଅ।
କହିଲା ନା।
ଇଏ ମା ମୁଣ୍ଡ ବାଜିବ। ହଁ।
ଉଠି ପଡ଼, ଉଠି ପଡ଼।
ଏଇଠି ସବୁ କେତେ କଲେନି ଏ ଯୋଉ ଡ୍ରାମା, ଛୋଟ ପିଲା ଆକ୍ଟିଂ ସବୁ କଲେ। ମୁଣ୍ଡ ବାଜିଯିବ ତଳେ, ମୁଣ୍ଡ ବାଜିବ ପୁଅ। ତଳେ ମୁଣ୍ଡ ବାଜିବ।
ପଡ଼ ନା। ଠିଆ ହେଇକି, ଠିଆ ହେଇକି। ଠିଆ ହେଇକି ନାଚ କର। ଘୋଡ଼ା ହେଇଛି ରେ।
ଠାକୁର ଆସିବେ।
କୋଉଠି ଦେଖିଲେ?
କଣ କିଣିବ ବୋଲି ଆଉ କିଛି ଆଣିବ।
ଆଣିବୁ ବଳଦ ଗାଡ଼ି? କେଜାଣି, ଗାଁ ପାଖରେ ଖେଳଣା ଥୋଇଛି ତାର ସିଏ। ଆଉ କୋଉ ଖେଳଣା କେଜାଣି, ପାଠ ପଢା ବେଳ ହେଲାଣି। ବାପା ଦି ପେଟିରେ ଖେଳଣା ସବୁ ଭାଙ୍ଗିକି ଆଉ ନୂଆ କିଣୁଛି।
ପଳେଇବ।
ଘରେ
ଏରା ସିମେଣ୍ଟରେ ନା?
ଘରେ ଚଲେଇବୁ ଘରେ।
ତଳେ ବୁଲିଯିବ।
ଦେଖୁନୁ କେମିତି ଯାଉଛନ୍ତି, ଦେଖି ଡଙ୍ଗା ବୋଧେ ଡଙ୍ଗାରେ କେମିତି ଯାଉଛନ୍ତି, ଦୋଳି ଖେଳୁଛନ୍ତି ଦେଖିଲୁ।
ତ ନାଚୁଛୁ ମ, ଦେଖ।
ଭାଇ ପିଇଲାଣି।
ଦେଖ, ଭାଇ ପିଇଦେଲା।
ତୁ ଲଗା ଲଗା, ପାଟି ପାଟି ଲଗେଇ।
ଭାଇ ପିଇଦେଲା, ଧନ ପିଇ। ଭଲ ଲାଗିଲା। ଭାଇ ପିଇଦେଲା, ଧନ ପିଇ, ଧନ ପିଇ ଶୀଘ୍ର। ଭାଇ ପିଇଲା, ନେ ନେ। ଆମେ ଆସି ଘରେ ପହଞ୍ଚିଗଲୁ। ସମସ୍ତେ ଧୁଆ ଧୁଇ ହେଇକି ଆସିଲୁ ଭାରି। ପିଲାମାନେ ଏଠି ଖେଳୁଛନ୍ତି। କଣ କରୁଛୁ? ଗାଡ଼ି କଣ କଲୁ? ଦେଖି, ଗାଡ଼ି ଆଣ, ଖେଳିବ। ପୁଅ, ତୁ କଣ ଆଣିଛୁ ଯାତ୍ରାରୁ? କଣ ଆଣିଲୁ? ଏଇଟା, ଏଇ ଗୁଣ୍ଡା ତୋର ବଳଦ ଗୁ। ଇମା, ବଳଦ ଗୁ, ଇ ହୋମା। ଛଗଲ ଗୁ। ଏଇଟା ମଣିଷଟା ନା ବଇଛି? ଏ ମଣିଷ ଚଲଉଛି। ରହ ରହ, ଲଗେଇ ଦଉ, ଲଗେଇ ଦଉ, ଭାଇ ଲଗେଇ ଦଉ। ଭାଇ ଲଗେଇଲେ ଖେଳିବ। ହଁ, ଭାଇ ଲଗେଇଦେଲା, ଖେଳିବ। ଗୁ।
ମୋ ଗାଡ଼ି ତାଠୁ ସ୍ପିଡ ଯାଉଛି।
ହୁଁ, କହ ହାଏ। ଟିକେ ହାଏ କରିଦେ, ତୁ କରିଦେ, କହ ହାଏ। ହାଏ, ତୁ କରିଦେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ କୁନ୍ତ, ହରି ନାମ। ପୁଅ, କେମିତି ନାଚୁଥିଲେ ସେଠି ସବୁ?
ଓଲେ ନାମ ଓଲେ କୁନ୍ତା, ଓଲେ ନାମ ଓଲେ କୁନ୍ତା।
କେମିତି ନାଚୁଥିଲେ? କେମିତି ଉପରକୁ ହାତ ଟେକିକି ଠିଆ ହେଇକି, ଠିଆ ଠିଆ ହେଇକି ଏମିତି।
ନିଜ ଆଡେ ଖେଳୁନି, ମୋ ଆଡେ।
ହଉ, ଆଜିର ବ୍ଲଗ୍ଟିକୁ ଏଇଠି ବନ୍ଦ କରୁଛି। Bye bye, good night.